ଆଜି ଭାଦ୍ରବ ମାସର ପ୍ରଥମ ପାଳି ତପୋଇ ବା ଭାଲୁକୁଣୀ ପୂଜା। ଏହାପରେ ଆରମ୍ଭ ହେବ ପାର୍ବଣ ଋତୁ। ମୂର୍ତ୍ତି କାରିଗର ଲାଗିଛନ୍ତି ଭାଲୁକୁଣୀ ମୂର୍ତ୍ତି ଗଢ଼ା କାମରେ। ମୂର୍ତ୍ତି କାରିଗର ଗାଁ ଭାବେ ପ୍ରସିଦ୍ଧ ଲାଭ କରିଛି କଟକ ଜିଲ୍ଲା ସାଲେପୁର କିସିନାପୁର ଗାଁ। ରାତି ପାହିଲେ ଲାଗି ପଡ଼ନ୍ତି ମହିଳାଙ୍କଠାରୁ ଆରମ୍ଭ କରି ପୁରୁଷଙ୍କ ପର୍ଯ୍ୟନ୍ତ ମୂର୍ତ୍ତି ଗଢ଼ା କାମରେ। ପିଢ଼ି ପରେ ପିଢ଼ି ଏହି ଗ୍ରାମର ଲୋକମାନେ ମୂର୍ତ୍ତି ତିଆରି କାମକୁ ନିଜର କୁଳ ବେଉସା ଭାବେ ଆଦରି ନେଇଛନ୍ତି। ଏଠିକାର କଳାକୃତିର ମୂର୍ତ୍ତି ଆଖପାଖ ଅଞ୍ଚଳରେ ମିଳୁନଥିବାରୁ ବେପାରୀ ଓ ଗ୍ରାହକମାନେ ଆକୃଷ୍ଟ ହୋଇ ଏଠାରୁ ମୂର୍ତ୍ତି କିଣି ନେଇଥାନ୍ତି। ଜିଲ୍ଲା ଓ ଜିଲ୍ଲା ବାହାରେ ଏଠିକାର ଭାଲୁକୁଣୀ ମୂର୍ତ୍ତିର ବେଶ୍ ଚାହିଦା ଦେଖିବାକୁ ମିଳିଛି। ଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ କିସିନାପୁର ମୂର୍ତ୍ତି କାରିଗରର ଗ୍ରାମ। ଏହି ଗ୍ରାମରେ ମୂର୍ତ୍ତି କାରିଗରୀ ଗ୍ରାମ ପାଇଁ ଏହି ଗ୍ରାମଟି ମୂର୍ତ୍ତି କାରିଗରୀ ଗ୍ରାମ ପାଇଁ ଜିଲ୍ଲାରେ ପ୍ରସିଦ୍ଧ ଲାଭ କରିଛି। ଗାଁର ଘରେ ଘରେ ମହିଳାଙ୍କଠାରୁ ଆରମ୍ଭ କରି ପୁରୁଷଙ୍କ ପର୍ଯ୍ୟନ୍ତ ଲାଗି ପଡ଼ିଥାନ୍ତି ଭାଲୁକୁଣୀ ମୂର୍ତ୍ତି ଗଢ଼ା କାମରେ। ଆଉ ଦିନ କେଇଟା ପରେ ଭାଲୁକୁଣୀ ପୂଜା। ସମସ୍ତଙ୍କ ହାତରେ ତୁଳି ଆଉ ରଙ୍ଗ। ନିଖୁଣତାର ସହ ଲାଗି ପଡ଼ିଛନ୍ତି ଭାଲୁକୁଣୀରେ ରଙ୍ଗ ଦେବାରେ। ସୁନେଲି ଝିକିମିକି ରଙ୍ଗ ସାଙ୍ଗକୁ ଚୁମ୍କିରେ ଆକର୍ଷଣ ଭରି ଭାଲୁକୁଣୀ ମାନ ତିଆରି କରିବାରେ ଲାଗି ପଡ଼ିଛନ୍ତି ସମସ୍ତେ। ଏଠିକାର ମୂର୍ତ୍ତିର ଚାହିଦା ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରୁ ଆସିଥାନ୍ତି ଗ୍ରାହକମାନେ କିଣିବା ପାଇଁ। କଲିକତା ଓ କଟକ ସହରରୁ ମହଙ୍ଗା ଦରରେ ରଙ୍ଗ କିଣି ନିଜର ପିଢ଼ି ପରେ ପିଢ଼ି କୂଳ ବେଉସାକୁ ବଞ୍ଚେଇ ରଖିଛନ୍ତି। ଏପଟେ ସୁନ୍ଦର କଳାକୃତି ମୂର୍ତ୍ତି ପାଇଁ ଆଖପାଖ ଅଞ୍ଚଳର ଗ୍ରାହକ ସହ ଜିଲ୍ଲା ବାହାରୁ ମଧ୍ୟ ମୂର୍ତ୍ତି କିଣିବା ପାଇଁ ଧାଇଁ ଆସୁଛନ୍ତି ଲୋକେ। ମୂର୍ତ୍ତି ତିଆରି କରିବା ପାଇଁ ମାଟିର ସମସ୍ୟା ଦେଖାଦେଲାଣି। ମାଟିର ସମସ୍ୟା ପାଇଁ ଦୂରରୁ ଗାଡ଼ି ଭଡ଼ା କରି ମାଟି ଆଣିବାକୁ ପଡ଼ୁଛି, ଯାହା ପାଇଁ ମୂର୍ତ୍ତି ତିଆରି ପାଇଁ ଅଧିକ ବ୍ୟୟବହୁଳ ହେବାକୁ ପଡ଼ୁଛି। ଏପଟେ ଘରର ମହିଳାମାନେ ମଧ୍ୟ ନିଜର ଘର କାମ ସାରି ବର୍ଷ ତମାମ ଭାଲୁକୁଣୀ ମୂର୍ତ୍ତି ତିଆରି କାମରେ ଲାଗି ପଡ଼ିଛନ୍ତି। ଘରେ ଘରେ ମହିଳାମାନେ ମୂର୍ତ୍ତି ତିଆରି କରି ନିଜ ଘର ବାରଣ୍ଡାରେ ବିକ୍ରି କରିବା ପାଇଁ ରଖିଛନ୍ତି। ବାଟରେ ଯାଉଥିବା ଗ୍ରାହକମାନେ ମୂର୍ତ୍ତି କିଣିବା ପାଇଁ ଅଟକି ଯାଇଥାନ୍ତି। ନିଜର ଅଭାବ ଅନାଟନରେ ବି ମୂର୍ତ୍ତି କାରିଗରମାନେ ଛାଡ଼ି ନାହାନ୍ତି ନିଜର କୌଳିକ ବୃତ୍ତିକୁ।
ପରିଡ଼ା, ସରସ୍ୱତୀ ପରିଡ଼ା। ନାଇଁ, ବାପଘର ଶିଖିଥିଲୁ, ଏଠି ଶାଶୁଘର ଆସି ଶିଖିଲୁ ଆଉ କାମ ଆଉ ହେଲାଣି ଆଉ 17-18 ବର୍ଷ ହେଲାଣି କାମ କରୁଛୁ। ଆଉ ଶାଶୁ ଶ୍ୱଶୁର କରନ୍ତି, ତାଙ୍କ କତିରେ ଆମେ ସେଠୁ କାମ ଶିଖିକି କାମ କରୁ। ଆଉ ଏ ମୂର୍ତ୍ତି କାମ ଆଉ ଗଣେଶ, ଭାଲୁକୁଣୀ, ବିଶ୍ୱକର୍ମା ଏସବୁ ଏଇ କାମ ଶିଖୁ କରୁ। ଆଉ ଭାଲୁକୁଣୀ ତଥାପି ରଜ ଦିନ ଠାରୁ କାମ ଚାଲିଛି ଷ୍ଟାର୍ଟ। ଆଉ ଏଇ ଭାଲୁକୁଣୀ ଗଣେଶ ବିକି ବାକି ବେପାର ଚଳୁ, କାମ ଚଳୁ ଘର ଆଉ।
ନାଇଁ, ବାପ ଘରେ ଶିଖିନଥିଲୁ, ଆସିକି ଶାଶୁଘରେ ଶିଖିଲୁ। 30 ବର୍ଷ ହେଲାଣି ଆମେ କାମ କରୁଛୁ। ମା ସରସ୍ୱତୀ। ହଁ, 10-12 ପ୍ରକାର ଭେରାଇଟିରେ ତିଆରି ହେଇଛି। ଆଉ ସମୟ ଦେଖିକିରି ଆମେ କାମ କରୁ ଆସିକିରି। ଆଉ ଘର କାମ ସାରିକି ଆସିକିରି ଭାଲୁକୁଣୀ, ଗଣେଶ, ବିଶ୍ୱକର୍ମା ସବୁ କାମ କରୁ ଆଉ ସମୟ ଦେଖିକି। ଆଉ ରେଟ୍ ବିକିକିରି ଆମେ ଯାହା ରେଟ୍ ବିକିକି ଚଳୁ ଆଉ ଚଳିଯାଆନ୍ତି ଆଉ।
ରମେଶ ପରିଡ଼ା।
କ'ଣ କହିବେ ଆପଣ ଯେଉଁ ମୂର୍ତ୍ତି ତିଆରି କରୁଛନ୍ତି, କେତେ ଦିନ କେଇଟା ପରେ ଭାଲୁକୁଣୀ ଯେଉଁ ତିଆରି କରୁଛନ୍ତି, କେତେ ଭେରାଇଟିର ସବୁ ଭାଲୁକୁଣୀ ତିଆରି କରୁଛନ୍ତି?
ରେଟ୍ ହେଉଛି ମାନେ ସିଂହ ଉପରେ ବସି, ନୌକା, ସବୁ ପ୍ରକାର। ଏ ବର୍ଷ କରୋନା 3 ବର୍ଷ ହେଲା ତ ବନ୍ଦ ଥିଲା। ଏ ବର୍ଷ ଯାହା ଯେମିତି ରେଟ୍ ଅଛି ସେଇଥିରେ ଚଳିବା କଥା, ଆଉ କ'ଣ ଆଡ଼ଜଷ୍ଟ ହେଇକି ଆଉ କ'ଣ କରାଯିବ। ଆଉ ତ ଯାହା ରେଟ୍ କୁହାହେଉଛି 1000 500 ଟଙ୍କା କାଟୁଛନ୍ତି। ଏତେ ଭାଲୁକୁଣୀରୁ 500 କି 1000 କଟା ହେଉଛି। ଧର ବେପାରୀ ନେଲେ 500 ଟଙ୍କା କାଟିଲେ, ଆଉ ସେଠି କ'ଣ କହିହେବ? 5000 ବିକ୍ରି ହେଲେ 500 ଟଙ୍କା ସେ କାଟିଲେ। ଆଉ ଏଇ ତ ଚାଲିଛି ଏମିତି ଆଉ କ'ଣ।
ଏ ବର୍ଷ
ଆଶା ରଖିଛୁ ଏ ବର୍ଷ ଅଧିକା ହେବ ବୋଲି ଆଶା ରଖିଛୁ, କିନ୍ତୁ ଏପର୍ଯ୍ୟନ୍ତ ହେଇନି କିଛି। ହେଲେ ଯାହା ହେବ ଆମ ଆଗକୁ ଅଛି ଆଉ।
ନାଁ ହେଉଛି ତପନ କୁମାର ପରିଡ଼ା।
କ'ଣ କହିବେ ଆପଣ, କେମିତି କ'ଣ ଅନୁସରଣ କଲେ ତିଆରି କରିବା ମୂର୍ତ୍ତି?
ଅନୁସରଣ ତ ଏସବୁ ଜେଜ ଆଉ ବାପା ହେରିକା ସବୁ ତିଆରି କରୁଥିଲେ ପିଲାବେଳୁ, ଆମେ ଦେଖି ଦେଖି ଆସି ତ କରୁଛୁ ତାଙ୍କ ଅନୁସରଣରେ।
ର ମ୍ୟାଟେରିଆଲ କୋଉଠୁ କିଣୁଛନ୍ତି, କ'ଣ ରେଟ୍ ରହୁଛି?
ର ମେଟେରିଆଲ ତ ସବୁ ଏଇ ଆମର କାଲକାଟାରୁ ଆସୁଛି। ଛୋଟକାଟିଆ ଦୋକାନ ସବୁ କରିକି ଯେଉଁ ବିକୁଛନ୍ତି, ତାଙ୍କ କତିରୁ ଯାଇକି ନେଇ ଆସୁଛୁ। କଟକ ହଉ, ଚୌଧୁରୀ ବଜାର ହଉ, ଆମ ଏ ଆଖପାଖରେ ସବୁ ଯେଉଁ କରୁଛନ୍ତି ଦୋକାନ, ଯାଇକି ଆଣୁଛୁ ଦେଖିକି। ଆଉ ବାହାର ତ ଆସୁଛନ୍ତି, ଆମ କଟକ ଚୌଦ୍ୱାରରେ, ଚୁଡ଼ାଖିଆ, ଆମର ଜଗତପୁରଠୁ ଆରମ୍ଭ କରି ଭୁବନେଶ୍ୱରରୁ ବି ଆସୁଛନ୍ତି।
ଏଠିକାର ମୂର୍ତ୍ତିର କ'ଣ ତାତ୍ପର୍ଯ୍ୟ ରହୁଛି?
ତାତ୍ପର୍ଯ୍ୟ ତାଙ୍କୁ ଆକର୍ଷଣ ଲାଗୁଛି, ଆକର୍ଷଣ ଲାଗୁଛି ବୋଲି, ତାତ୍ପର୍ଯ୍ୟ ରହୁଛି ବୋଲି ଆସିକି ନେଉଛନ୍ତି। ତାପରେ ଆମର ଫେମସ୍ କାରିଗର ମାନେ କିସ୍ନାପୁର କହିଦେଲେ ମାନେ ଆମ କାରିଗର ଫେମସ୍, ସେଥିପାଇଁ ତ ସବୁ ଲୋକ ଏଠି। ବେପାର ତ କରୋନା 3 ବର୍ଷ ପରେ ଏ ବର୍ଷ କରୋନାଟା ଟିକେ ହଟିଛି ବୋଲି ଟିକେ ବେପାର ଆଶା ଅଛି ହେବ ବୋଲି, କରିବ ବୋଲି ଆଶା ଅଛି।
ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।